ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଗୋଟେ ଖବର ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି କି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଓଡ଼ିଆ ହିରୋ ବୁଦ୍ଧାଦିତ୍ୟ। ତାହେଲେ ଫ୍ରେଣ୍ଡସ୍, ଏହି ଖବରଟିକୁ ନେଇ ବା ନିଜ ବାହାଘରକୁ ନେଇ କ'ଣ କହିଛନ୍ତି ବୁଦ୍ଧାଦିତ୍ୟ, ଆଉ ଏଥିସହିତ ତାଙ୍କ ସ୍ତ୍ରୀ ବର୍ତ୍ତମାନ ସମୟରେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ଏ ବିଷୟରେ କ'ଣ କହିଛନ୍ତି ବୁଦ୍ଧାଦିତ୍ୟ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବୁଦ୍ଧାଦିତ୍ୟଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରି ଆସିଛନ୍ତି। ତାହେଲେ ଗତ ଦିନମାନଙ୍କରେ ସେ ବଲିଉଡ଼ରେ ବି ମଧ୍ୟ କାମ କରିଥିଲେ। ତ ବର୍ତ୍ତମାନ ତାଙ୍କୁ ପ୍ରାୟ 44 ବର୍ଷରୁ ବି ଅଧିକ ସମୟ ହୋଇଗଲାଣି, ହେଲେ ସେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। କିନ୍ତୁ ଗତ କିଛି ଦିନ ହେବ ସୋସିଆଲ ମିଡ଼ିଆରେ ଗୋଟେ ଝିଅଙ୍କ ସହିତ ତାଙ୍କର ଫଟୋ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଝିଅ ଜଣକ ସିନ୍ଦୁର ଲଗାଇ ବୁଦ୍ଧାଦିତ୍ୟଙ୍କ ସହିତ ଫଟୋ ଉଠିଥିବାର ନଜର ଆସିଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ହେଉଛି ଏହା ଶ୍ରୀମନ୍ଦିର ସିରିଏଲର ହିରୋଇନ୍ ଅଟନ୍ତି, ଆଉ ସିରିଏଲର ସୁଟିଂ ସେଟ୍ରେ ଦୁହେଁ ପରସ୍ପରଙ୍କ ସହିତ ଏଭଳି ଫଟୋ ଉଠାଇଥିଲେ, ଯାହାକି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତ ଏହି ଖବରଟି ଭାଇରାଲ ହେଲା ପରେ ବର୍ତ୍ତମାନ ସମୟରେ ବୁଦ୍ଧାଦିତ୍ୟ ନିଜ ମୁହଁ ଖୋଲିଛନ୍ତି, ଆଉ ସେ କହିଛନ୍ତି କି ସେ ବର୍ତ୍ତମାନ କୌଣସି ବିବାହ କରିନାହାନ୍ତି କିମ୍ବା ତାଙ୍କର ବିବାହ କରିବାର କୌଣସି ବେଲେ ପ୍ଲାନିଂ ନାହିଁ। ତାହେଲେ ସେ ନିଜ ମନ ଲାଖି ଝିଅ ବର୍ତ୍ତମାନ ପାଇନାହାନ୍ତି। ଯେବେ ସେ ନିଜ ମନ ଲାଖି ଝିଅ ପାଇବେ, ସେତେବେଳେ ସେ ନିଶ୍ଚିତ ଭାବରେ ବିବାହ ବନ୍ଧନରେ ବାନ୍ଧି ହେବେ, ଆଉ ଏହାର ଖବର ନିଜ ଫ୍ୟାନ୍ମାନଙ୍କୁ ସେ ଆଗ ଜଣାଇବେ। ତାହେଲେ ଏହା କହି ବୁଦ୍ଧାଦିତ୍ୟ କହିଛନ୍ତି କି ସେ 44 ବର୍ଷ ବୟସ ହୋଇଗଲେଣି, ତ ତାଙ୍କ ଘର ଲୋକମାନେ ତାଙ୍କୁ ବହୁତ ବାଧ୍ୟ କରୁଛନ୍ତି ବିବାହ କରିବା ପାଇଁ, କିନ୍ତୁ ତାଙ୍କ ମନ ଲାଖି ଝିଅ ତାଙ୍କୁ ମିଳୁନାହାନ୍ତି ବା କୌଣସି ଝିଅ ତାଙ୍କୁ ପସନ୍ଦ ହେଉନାହାନ୍ତି। ଯେତେବେଳେ ତାଙ୍କୁ ସେଇଭଳି ଝିଅ ପସନ୍ଦ ହେବେ ବା ସେଇଭଳି ଝିଅ ସେ ପାଇବେ, ତ ସେ ବିବାହ ବନ୍ଧନରେ ନିଶ୍ଚିତ ଭାବରେ ବାନ୍ଧିବେ ବୋଲି କହିଛନ୍ତି। ତାହେଲେ ବୁଦ୍ଧାଦିତ୍ୟ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି, ଆପଣମାନେ କୌଣସି ପ୍ରକାର ଫେକ୍ ନ୍ୟୁଜ୍ ଉପରେ ବିଶ୍ୱାସ କରନ୍ତୁ ନାହିଁ ବୋଲି କହିଛନ୍ତି ବୁଦ୍ଧାଦିତ୍ୟ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ବୁଦ୍ଧାଦିତ୍ୟ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।